ଘରେ ଏମିତି ଆମେ ପିଠା କରିବା ପାଇଁ ଯେଉଁ ଚାଉଳ ଆଣନ୍ତି, ସେଇ ଚାଉଳରେ ମୁଁ ବନେଇଛି ପରଫେକ୍ଟ ପୁଲାଉ ଭଳି ପୁଲାଉ। ଦେଖିବାକୁ ୟମି, ଖାଇବାକୁ ବି ବହୁତ ହି ଟେଷ୍ଟି। ତା ସହିତ ଗୋଟେ ବିନା ପିଆଜ ରସୁଣରେ ଗୋଟେ ତରକାରୀ ଆପଣମାନଙ୍କ ସହିତ ସେୟାର କରିବି। ଓଷା ବାର ବ୍ରତରେ ଆପଣମାନେ ସବୁବେଳେ ବନେଇ ଖାଇପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଲା ତ ବିନ୍ଦୁ ରୋଷେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ବନେଇବା। ଏଇଠି ଗୋଟେ କପ୍ ନେଇଥିଲି ସୋଲା ଡାଲି। ତ ସୋଲା ଡାଲିକୁ ଭଲସେ ଧୋଇକି ତାକୁ ଏବେ ପ୍ରେସର କୁକର୍ରେ ଦେଇଦେଲି। ତା ସହିତ କିଛି ପରିବା ଏଠି ମୁଁ ନେଇଛି, ଫୁଲକୋବି, ଅମୃତଭଣ୍ଡା, ଆଳୁକୁ ଛୋଟ ଛୋଟ ପିସେସ୍ରେ ଏମିତି କାଟିଛି। ଗୋଟେ ଚାମଚ ହଳଦୀ ଗୁଣ୍ଡ, ଲୁଣ, ଅଳ୍ପ କିଛି ପାଣି ଦେଇକି ଆମେ ତାକୁ 2ରୁ 3 ମିନିଟ୍ ତାକୁ ଟିକେ ସିଝିବା ପାଇଁ ଛାଡ଼ିବା, ଯେମିତିକି 50% ସିଝିବ। ତ ଏପଟେ ଆମେ ଗୋଟେ ପ୍ୟାନ୍ରେ 2-3 ଚାମଚ ରିଫାଇନ୍ ଅଏଲ୍, ସେଥିରେ ଅଳ୍ପ କିଛି ଜିରା, ଶୁଖିଲା ଲଙ୍କା, ତେଜପତ୍ର ଆଉ 2 ଚାମଚ ଅଦାକୁ ଛେଚିକି ଆମେ ସେଥିରେ ଦେଲେ। ତା ସହିତ ଗୋଟେ ଟମାଟୋକୁ ମୁଁ ଏଇଠି କାଟିକି ଆଡ଼୍ କରିଥିଲି, ଆଉ ଅଳ୍ପ କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ଏଇଠି ଧଣିଆ ପାଉଡ଼ର, ଗୋଲମରିଚ ଗୁଣ୍ଡ ଆଉ ଜିରା ପାଉଡ଼ର। ତ ଏବେ ସବୁ ଜିନିଷକୁ ଆମେ ଏଇଠି ଭଲସେ ମିକ୍ସ କରିବା, ଯେହେତୁ ବିନା ପିଆଜ ରସୁଣରେ। ତ ଏପଟେ ଦେଖନ୍ତୁ, ଆମର ପରଫେକ୍ଟ ଆମର 50% ଆମର ଡାଲି ଆଉ ପରିବା ବଢ଼ିଆ ସେ ସିଝିଛି। ଆଉ ବେଶୀ ସିଝେଇବେନି, କାହିଁକିନା ସୋଲା ଡାଲିଟି ଘାଣ୍ଟିଯିବ, ତ ସେଥିପାଇଁ ଅଳ୍ପ ସିଝେଇବେ। ତ ଏବେ ଆମେ ସେଇ ମସଲାରେ ଆଡ଼୍ କରିକି ତାକୁ କିଛି ସମୟ ଫୁଟେଇକି ତାକୁ 3 ମିନିଟ୍ ତାକୁ ସିଝିବା ପାଇଁ ଛାଡ଼ିବା। ତ ଏଇଠି ଦେଖନ୍ତୁ, 3 ମିନିଟ୍ ପରେ ଆମର ପରଫେକ୍ଟ ବନିଛି। ଡାଲି ବି ଗୋଟା ଗୋଟା ଟାଇପ୍ରେ ଅଛି ଆଉ ସିଝି ବି ଯାଇଛି। ତ ଏଇଠି ଆମେ ଆଡ଼୍ କରିବା ଗୋଟେ ଚାମଚ ଗରମ ମସଲା, ଅଳ୍ପ କିଛି ଚିନି, ତାକୁ ଭଲସେ ମିକ୍ସ କରିବା ଆଉ ଧଣିଆ ପତ୍ରରେ ସଜେଇ ନେବା। ତ ଏଇଠି ଆମର ବନିଗଲା, ଦେଖନ୍ତୁ କେତେ ସୁନ୍ଦର ଭାବରେ ବିନା ପିଆଜ ରସୁଣର ଗୋଟେ ବହୁତ ବଢ଼ିଆ ତରକାରୀ। ତ ଏବେ ତାକୁ ସାଇଡ଼୍ରେ ରଖିବା। ଏବେ ଚାଲନ୍ତୁ ପୁଲାଉ ବନେଇବା। ତ ଏଇଠି ଆପଣ ତ ଦେଖୁଥିବେ, ଏଇଟା ଅରୁଆ ଚାଉଳ, ଯେଉଁଟାକି ଆମେ ପିଠା ପାଇଁ ଆଣିଥାନ୍ତି, ବନେଇଥାନ୍ତି। ତ ମୁଁ ଏଇଠି 1.5 ଗ୍ଲାସ୍ ନେଇଛି ଅରୁଆ ଚାଉଳକୁ। ଭଲସେ ଏଇଠି ଆମେ ଧୋଇ ନେବା। ତ ଆପଣ ଯଦି ପୋଲାଉ ଚାଉଳ ଥିବ ତ ଆପଣ ବନେଇ ପାରିବେ, କିମ୍ବା ବାସୁମତୀ ଚାଉଳରେ ଆପଣ ବନେଇ ପାରିବେ। ତ ଏଇଠି ଦେଖନ୍ତୁ, ଧୋଇ ସାରିଲା ପରେ ତାକୁ 10 ମିନିଟ୍ ଛାଡ଼ିଦେବା ରେଷ୍ଟ ପାଇଁ। ତ ତା ପାଇଁ କିଛି ମସଲା ବନେଇବା। ଏଇଠି ଦେଖୁଥିବେ, ବହୁତ ପ୍ରକାର ମସଲା ଅଛି: ଜାଇଫଳ, ଜାୟିତ୍ରୀ, କଳା ଗୁଜୁରାତି, ଆମର ପ୍ଲେନ୍ ଗୁଜୁରାତି, ଗୋଲମରିଚ, ଲବଙ୍ଗ ଆଉ ଡାଲଚିନି କାଠ। ଏଇଠି ସବୁ ଜିନିଷକୁ ଆମେ ଟିକେ ହାଲକା ଭାଜି ନେବା। ବେଶୀ ଭାଜିବେନି, ଜଷ୍ଟ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିବେ। ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇଠି ଗୋଟେ ଚାମଚ ପାଖାପାଖି ଘିଅ ନେଇଛି, ତା ସହିତ କିଛି ଡ୍ରାଏ ଫ୍ରୁଟ୍ସ ନେଇକି ଆମେ ଟିକେ ହାଲକା ଭାଜି ନେବା। ତ ଏଇ ଯେଉଁ ପୋଲାଉରେ କିସମିସ୍ ବେଶୀ ପଡ଼ିଥାଏ, ତ ମୁଁ ଏଇଠି କିସମିସ୍ ସେଥିପାଇଁ ବେଶୀ ଆଡ଼୍ କରିଛି। ଏବେ ହାଲକା ଭାଜି ସାରିଲା ପରେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିବା। ତ ମୋ ପାଖରେ କିଛି ନଡ଼ିଆ ଥିଲା, ତ ମୁଁ ଭାବିଲି ନଡ଼ିଆକୁ ମଧ୍ୟ ଏମିତି ଛୋଟ ଛୋଟ ପିସେସ୍ରେ କାଟିକି ତାକୁ ଟିକେ ଭାଜିକି ସେଥିରେ ଆଡ଼୍ କରିବା। ତ ଏମିତି ନଡ଼ିଆକୁ ବି ଭାଜି ନେଲେ। ତ ଏଇପଟେ ଦେଖନ୍ତୁ, ମସଲା ବି ଥଣ୍ଡା ହେଇଯାଇଥିଲା। ତ ଏବେ ଆମେ ତାକୁ ପାଉଡ଼ର ବନେଇବା। ପୁରା ସୁପର ଫାଇନ୍ ପାଉଡ଼ର ବନେଇବାନି, ଟିକେ ଦରଦରା ପାଉଡ଼ର ବନେଇବା। ତ ଏବେ ଆମର ମସଲା ପାଉଡ଼ର ବନିଗଲା। ତ ଆଉ କିଛି ଗୋଟା ମସଲା ଥିଲା, ତାକୁ ଆମେ ଟିକେ ହାଲକା ଛେଚି ନେବା। ତ ଚାଲନ୍ତୁ ଏବେ ବନେଇବା। ଗୋଟେ ବଡ଼ ପ୍ୟାନ୍ ନେବା, ସେଥିରେ 3 ଚାମଚ ରିଫାଇନ୍ ତେଲ, 3 ଚାମଚ ଘିଅ। ଆପଣ ଚାହିଁଲେ ଖାଲି ଘିଅରେ ମଧ୍ୟ ବନେଇ ପାରିବେ କିମ୍ବା ଖାଲି ତେଲରେ ବନେଇ ପାରିବେ। ସେଥିରେ ଛେଚିଥିବା ଗୋଟା ମସଲା ଆଉ ତେଜପତ୍ର, ଶୁଖିଲା ଲଙ୍କା, ଅଳ୍ପ କିଛି ଜିରା ଛୁଙ୍କ ଦେଇ ସାରିଲା ପରେ ଏଇଠି ମୁଁ ନେଇଛି 1.5 ଗ୍ଲାସ୍ ପାଣି। ତାକୁ ଫୁଟେଇ ସାରିଲା ପରେ ଲୁଣ, ହଳଦୀ ଦେଇକି ତାକୁ ଗୋଳେଇ ଦେବେ। ଏଇଠି ହଳଦୀ ଦେଲି କାହିଁକିନା ଟିକେ ପୋଲାଉର ୟେଲୋ କଲର୍ ଆସିବା ପାଇଁ। ଆପଣ ଚାହିଁଲେ କେଶର ମଧ୍ୟ ଆଡ଼୍ କରିପାରିବେ। ତ ଏବେ ଆମେ ଚାଉଳକୁ ସେଥିରେ ଆଡ଼୍ କରିକି ଟିକେ ଭଲସେ ମିକ୍ସ କରିବା ଆଉ ଟିକେ ଫୁଟେଇବା। ଏଇଠି ଟେଷ୍ଟ ପାଇଁ ମୁଁ ନେଇଛି ହାଫ୍ ଗ୍ଲାସ୍ ଚିନି। ଯେଉଁ ମେଜରମେଣ୍ଟରେ ମୁଁ 1.5 ଗ୍ଲାସ୍ ଚାଉଳ ନେଇଥିଲି, ସେଇ ଗ୍ଲାସ୍ରେ ହାଫ୍ ଗ୍ଲାସ୍ ଚିନି ନେଇଛି। ମିଠା ଆପଣ କମ୍ ବେଶୀ କରିପାରିବେ। ଏବେ ଆମେ ଡ୍ରାଏ ଫ୍ରୁଟ୍ସ କିଛି ଆଡ଼୍ କରିବା ଆଉ ସେଥିରେ ଭାଜିକି ରଖିଥିବା ମସଲା ଗୁଣ୍ଡରୁ ଗୋଟେ ଚାମଚ ଆଡ଼୍ କରିବା। ଏବେ ସବୁ ଜିନିଷକୁ ମିକ୍ସ କରିବା। ତ ଏଇଠି ଦେଖୁଥିବେ, ଚାଉଳରୁ ଗୋଟେ ଇଞ୍ଚ ପାଖାପାଖି ଉପରକୁ ଟିକେ ପାଣି ଥିବ। ତ ଏଇ ଷ୍ଟେଜ୍ରେ ଆପଣ କ'ଣ କରିବେ ନା, ତାକୁ ସିଝେଇବା ପାଇଁ ଆମେ ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଗୋଟେ କଭର୍ କରିନେବା। 5 ମିନିଟ୍ ପରେ ଏଇଠି ଦେଖନ୍ତୁ, ଆଉ ଗ୍ୟାସ୍କୁ ସ୍ଲୋ ମିଡ଼ିୟମରେ ରଖିବେ। ଏଇଠି ଦେଖନ୍ତୁ, ପାଣି ପରଫେକ୍ଟ ଆମର ପୁରା ଶୁଖିଯାଇଛି। ତ ଚାଉଳ ଆପଣ ଚେକ୍ କରିବେ, ଯଦି ଚାଉଳ ସିଝିଥିବ ତ ବନିଯାଇଥିବ, ଯଦି ସିଝି ନଥିବ, ଏଇଠି ମୁଁ 1.5 ଗ୍ଲାସ୍ ଏଇଠି ପାଣି ଦେଲି, କାହିଁକିନା ଏଇ ଚାଉଳଟି ସିଝି, ଚାଉଳ ଉପରେ ଡିପେଣ୍ଡ କରେ, ଗୋଟେ ଗୋଟେ ଚାଉଳ ଜଲ୍ଦି ସିଝିଯାଏ। ତ ମୁଁ ପୁଣି 3 ମିନିଟ୍ ତାକୁ ସିଝିବା ପାଇଁ ଛାଡ଼ିଦେଲି। ଏବେ 3 ମିନିଟ୍ ପରେ ପରଫେକ୍ଟ ଆମର ସିଝି ଯାଇଛି ଚାଉଳ ଆଉ ପାଣି ବି ବହୁତ ବଢ଼ିଆ ସେ ଶୁଖି ଆସିଲାଣି। ତ ଏବେ ଆମେ କ'ଣ କରିବା ନା, ଭଜା ମସଲା ଗୁଣ୍ଡ ଆଉ କିଛି ଡ୍ରାଏ ଫ୍ରୁଟ୍ସ ଉପରେ ଏମିତି ଗାର୍ନିସିଂ କରିନେବା ଆଉ ଗୋଟେ ଚାମଚ ଘିଅ ସେଥିରେ ଟିକେ ଦେଇଦେବା। ବହୁତ ବଢ଼ିଆ ବାସ୍ନା ଆସିବ ଆଉ ଖାଇବାକୁ ବହୁତ ବଢ଼ିଆ ଟେଷ୍ଟି ଲାଗିବ। ଏବେ ତାକୁ କଭର୍ କରିନେବା 10 ମିନିଟ୍ ପର୍ଯ୍ୟନ୍ତ ଆଉ ଗ୍ୟାସ୍କୁ ବନ୍ଦ କରିଦେବା। ସେ ଯେଉଁ କଭର୍ କରିବା ନା, ସେ ଯେଉଁ ଗରମରେ ଆମର ଯେତିକି ମାନେ ଚାଉଳ ସିଝି ନଥିବ, ତ ସେଇ ଗରମରେ ହିଁ ବହୁତ ବଢ଼ିଆ ସେ ସିଝିଯିବ। ପରଫେକ୍ଟ ଆମର ଦେଖନ୍ତୁ କେମିତି ଝୁରା ଝୁରା ଆମର ପୁଲାଉ ବନିଯାଇଛି। ନର୍ମାଲି ଆମର ଅରୁଆ ଚାଉଳରେ କେମିତି ଆମେ ପରଫେକ୍ଟ ଆମର ପୁଲାଉ ବନିଗଲା, ଯେମିତିକି ଆମେ ପିଠା ବନାନ୍ତି ଯେଉଁ ଚାଉଳ। ଏଇ ପୁଲାଉ ମୁଁ ଆଗରୁ ବହୁତ ବନାଏ, କାହିଁକିନା ବାପା ଆମର ବହୁତ ବଢ଼ିଆ ସେ ପୁଲାଉ ବନାନ୍ତି ଆଉ ବାପା ବି କହିଦିଅନ୍ତି କେମିତି କ'ଣ ବନାନ୍ତି। କିନ୍ତୁ ଆଜି ପୁଲାଉ ବନେଇଲା ବେଳେ ବାପାଙ୍କ କଥା ବହୁତ ମନେ ପଡ଼ିଲା। ଆଉ ତ ବାପା ଆମ ପାଖରେ ନାହାନ୍ତି। ତ ଫ୍ରେଣ୍ଡସ୍, କେମିତି ଲାଗିଲା ଏଇ ଯେଉଁ ଲଞ୍ଚ ରେଡ଼ି ହେଇଗଲା ଆମର ବିନା ପୁଲାଉ ଚାଉଳରେ, ଘରେ ଥିବା ବେସିକ୍ ଚାଉଳରେ କେମିତି ଆମେ ପରଫେକ୍ଟ ପୁଲାଉ ବନେଇ ପାରିବା। ଯଦି ଭିଡ଼ିଓଟି ପସନ୍ଦ ଆସିଲା ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବ ନୂଆ ଭିଡ଼ିଓରେ।